ପାର୍ସଲ ଆସିକି ପହଞ୍ଚିଗଲା। କୋରିଅର ବାଲା ଏବେ ଯାଉଛି। ପାର୍ସଲ ଆସିକି ପହଞ୍ଚିଗଲା। କ'ଣ କ'ଣ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆସିଗଲା। ଗ୍ରସରୀ ଆଇଟମ୍ ଅର୍ଡ଼ର କରିଥିଲି। ଆସେ ଆସେ ଆସେ। ସେଟା ତା ହ୍ୟାଙ୍ଗର ବୋଲିକି ସେ ଧରୁଛି। ଆସେ ଆସେ, ହଉ ଆସେ, ମୁଁ କବାଟ ଦେଇଦେଲି। ଆସେ, ନହେଲେ କବାଟ ଦେଇଦେବି। ଦୌଡ଼ିକିଆ ଦୌଡ଼ିକିଆ, କବାଟ ଦେଇଦେ ଥାନା। ଆସିକି କବାଟ ଦେଇଦେ, ଦେ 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 ଦେ। ହେଇଗଲା। କ'ଣ କ'ଣ ସବୁ ଆସିଛି ଏବେ ଖୋଲିବିନି ମୁଁ, ଆଗେ ମୋର କାମ କରିଦିଏ, କାମ ସାରିଦିଏ, ତାପରେ କଥା ହେଉଛି। ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ବନାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ ଦେଖିଛ, ସବସ୍କ୍ରାଇବ୍ କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ 3 ମାସ ପରେ ପୁଣି ଭିଡ଼ିଓ ବନାଉଛି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚୟ କମେଣ୍ଟ ବି କରନ୍ତୁ। ତ ଆଜି ହେଲା ମୁଁ ଦେଖେଇଥିଲି ଫ୍ଲିପକାର୍ଟରେ କିଛି ଆଣିଥିଲି, ଅନବକ୍ସିଂ କରିବି ବୋଲି। ମୁଁ ଆଜି ଏଯାଏଁ କିଛି କରେନି। ମୋ ପୁଅ ତାର ଏଇଠି ବସିକି ଖେଳୁଛି, ଲଣ୍ଡା ହେଇଯାଇଛି। ତା ଲଣ୍ଡା ଭିଡ଼ିଓଟା ବି ଆସିଯିବ ଶୀଘ୍ର। ତା ଲଣ୍ଡା ହେବାର ଭିଡ଼ିଓ ମୁଁ ପକେଇନି। ତ ମୁଁ ଦେଖାଇ ଦେଉଛି କ'ଣ କ'ଣ ଆସିଛି। ଦୁଇଟା ଆସିଛି। ଫାଷ୍ଟ ଏଇଟା ଅର୍ଡ଼ର କରିଦେଇଥିଲି, ତାପରେ ଏଇଟା ଅର୍ଡ଼ର କଲି। ଆଜି ସକାଳେ ଆଣିକି ରୁମ୍ରେ ଦେଇଗଲା। ଏଇଟା ହେଲା, ଦେଖୁଥିବେ କ'ଣ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଏଇଟା। ଏଇଟା ହେଲା କଞ୍ଚା ଲଙ୍କା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗ୍ରସରୀ ଆଇଟମ୍ ଅର୍ଡ଼ର କରିଛି, ଦେଖିପାରୁଥିବେ। ଏଇଟା ହେଲା କଞ୍ଚା ଲଙ୍କା। ପିଆଜ 2 କେଜି। ପିଆଜର ଆଣିବାର ନଥିଲା, କାହିଁକିନା କାଲି ନେଇଯାଇଛନ୍ତି, ଫିର୍ ବି ରଖିବାକୁ ବାଧ୍ୟ, କାହିଁକିନା ଅର୍ଡ଼ର କରିଦେଇଛି। ବିଟ୍ ଗୁଡ଼ା ପୁରା ଖରାପ। ସବୁ ଭଲ ଅଛି, ମାତ୍ର ବିଟ୍ ବହୁତ ଖରାପ ଅଛି, ବହୁତ ଶୁଖିଲା, ବହୁତ ଶୁଖିଲା। ହେଲେ ବି ଅର୍ଡ଼ର ତ କରିଛି ମାନେ। ମୋତେ ଭଲ ଲାଗିଲା ଯାହା ଭୃସଙ୍ଗ ପତ୍ର ପୁରା ଫ୍ରେଶ୍ ଅଛି। ମୁଁ ଗୋଟେ ଅଲରେଡ଼ି ୟୁଜ୍ ବି କରିସାରିଛି, କିଛି ୟୁଜ୍ କରିସାରିଛି, ତଥାପି ବହୁତ ଭଲ ଅଛି, ଦେଖିପାରୁଥିବେ। ଆଉ ବାକି ରହିଲା ଏଇଟା କ'ଣ? ଏଇଟା ବି ବେଶୀ କିଛି ନାହିଁ, ସେମିତି ସେଇ ଗ୍ରସରୀ ଆଇଟମ୍ ହିଁ ଅର୍ଡ଼ର କରିଛି। ଅଣ୍ଡା, କେଜାଣି ତା ଭିତରେ କେମିତି ଥିବ। ଅଣ୍ଡା, ସର୍ଫ, ଘଡ଼ି ସର୍ଫ 3 କିଲିଆ ଆଉ ମାସ୍କ। ମାସ୍କ ସେମିତି କିଛି ଦରକାର ହିଁ ନଥିଲା, ତଥାପି ନେଇ ଆସିଲି ଏମିତି। 242 ନେଲା ଫାଷ୍ଟଟା। ଏଟା କ'ଣ 80 ଟଙ୍କା ପଡ଼ିଛି, ମୁଁ ବି ଦେଖିନି, ଚେକ୍ କରିଦିଏ। ତ ଦେଖିଦେଲେ, ଏତିକି ସବୁ ମୁଁ ଅର୍ଡ଼ର କରିଛି। ଦେଖିଦିଏ ଏବେ କ'ଣ କ'ଣ ରେଟ୍ ଅଛି କ'ଣ। ଏଇଟା 80 ଟଙ୍କା ପଡ଼ିଛି, ପାଞ୍ଚଟା ଅଛି, 80 ଟଙ୍କା। ତଥାପି ଦେଖିଦେବା। 28 ଟଙ୍କା ନେଇଛି, ଠିକ୍ ଅଛି। ପାଞ୍ଚଟାକୁ 28 ଟଙ୍କା ଥିଲା। ଏବେ ଯାଏ ସବୁ ଯାହା ଫ୍ରିଜ୍ରେ ରଖିବା କଥା ରଖିଦିଏ। ଏଇ ଦୁଇଟା ତ ମେନ୍। ଅଣ୍ଡାଟା ବି ଫ୍ରିଜ୍ରେ ରଖିଦେଲି। ଅଣ୍ଡାଟା ଅନବକ୍ସିଂ କରିନି, ଫାଟିଥିବ କି କ'ଣ ଦେଖିବାକୁ ପଡ଼ିବ।
ଏବେ ମୋ ପୁଅର ସିଝା ବସେଇ ଦିଏ। ବିଟ୍ ତ ଯେଉଁ ଭଳିଆ ଆସିଛି, ବସେଇବାକୁ ଇଚ୍ଛା ହେଉନି, ମାତ୍ର ବିଟ୍ ଏଠି ମିଳିଲାନି, ଏ ପାଖ ଦୋକାନରେ ମିଳିଲାନି। ରିଲାଏନ୍ସରେ ବି ସେଦିନ ନଥିଲା। ପହରଦିନ ରିଲାଏନ୍ସ ଯାଇଥିଲି, ରିଲାଏନ୍ସ ନଥିଲା ତ ମୁଁ ନେଇ ଆସିଲି, ନେଟ୍ରେ ମଗେଇ ଦେଇଥିଲି। ଆଜି କାଲି ଅର୍ଡ଼ର କରିଥିଲି, କାଲି ରାତିରେ, ଆଜି ସକାଳୁ ଆସିଲା ଯେ ଦେଖିଲା ବେଳକୁ ଏମିତିଆ ତ ଆସିଛି। ଯାହା ବି ହଉ, ଦେଖିବା କେଉଁଟା ଟିକେ ଭଲ ବାହାରିଲା। ରିଲାଏନ୍ସ ପ୍ୟାକିଂ ପୁରା। ଅଧ କିଲୋକୁ କେତେ ପଡ଼ିଲା? ଆଧିରେ ରେଟ୍ କାହିଁ କେଉଁଠି କିଛି ଲେଖା ବି ହେଇନି, ମନେ ବି ନାହିଁ ମୋର, ଲେଖା ବି ହେଇନି। 40 ଟଙ୍କା ନେଇଥିଲା ଅଧ କିଲୋକୁ, 40 ଟଙ୍କା ଥିଲା ତ। ଫ୍ରେଶ୍ ଲେଖା ହେଇଛି, ବହୁତ ଫ୍ରେଶ୍ ଅଛି। କେତେ ଫ୍ରେଶ୍ ଅଛି ଦେଖିପାରୁଥିବେ। ତ ମୁଁ ଯାଏ ମୋ ପୁଅର ସିଝା ବସେଇ ଦିଏ, ତାପରେ କଥା ହେଉଛି। ରୋଷେଇ ତ ସେମିତି। ଧନ ପଡ଼ିବୁ ତ ଟିଭି ଲଗେଇଦିଏ, ସେଠି ବସିକି ଦେଖୁଥାଉ। ମୋ ନୂଆ ଘର ବି ମୁଁ ଦେଖେଇନି, ନିଶ୍ଚୟ ଆ ଭିତରେ କେବେ ଅପଡ଼େଟ୍ ଦେଇଦେବି। ଏଇଟା ତ ହେଲା ମୋର ଟୋଟାଲ୍ ହଲ୍ଟା। ବାକି ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ହେଲା ଲାଟ୍ରିନ୍ ବାଥରୁମ୍। ସେପଟ ରୁମ୍ରେ ଗୋଟେ ଲାଟ୍ରିନ୍ ବାଥରୁମ୍, ବାଲକୁନି ଅଛି। ଏତିକି ହେଲା ମୋର ରୁମ୍। ଏଇଟା ହେଲା କିଚେନ୍, ଏଇଟା ହେଲା କିଚେନ୍। କିଚେନ୍ର ସବୁ କବର୍ଡ଼, ଡ୍ର ସିଷ୍ଟମ୍ ସବୁ ଭଲ ଅଛି, ମାତ୍ର ମୁଁ ଭିଡ଼ିଓ ପକାଇବାକୁ ଟାଇମ୍ ହେଇନଥିଲା, ମୁଡ଼୍ ବି ହେଇନଥିଲା। ସେମିତି ହଁ କରୁନି କରୁନି ଏମିତି ଢିଲା ରହିଯାଇଥିଲି। ତ ଆଜିଠାରୁ ଯେହେତୁ କଣ୍ଟିନ୍ୟୁ କରୁଛି, ନିଶ୍ଚୟ ଆସିବ। ତ ପ୍ଲିଜ୍ ମୁଁ ଆଉଥରେ ବି କହିଦେଉଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ। ଏବେ ମୁଁ ରଖୁଛି, ମୁଁ ଯାଏ ଟିକେ ରୋଷେଇ କରିଦିଏ ପୁଅର। ଆଜି ଦିନରେ ଆଉ ଗୋଟେ ପୁଣି ପାର୍ସଲ୍ ଆସିଗଲା, ଦେଖିବା। ଏଇଟା ମିଶୋରୁ ଆସିଛି। ଫ୍ରିଜ୍ କଭର୍ଟା ଅର୍ଡ଼ର କରିଥିଲି, ସେଇଟା ଆସିଛି। ଏମିତି ଆସିଛି। ଭଲ ଆସିଛି ଯେ। ଷ୍ଟିକର, ତଳେ ଷ୍ଟିକର। ଏଇଟା ହେଲା ଏମିତି ତା ଉପରେ ପଡ଼ିବ, ଉପରେ ପଡ଼ିବ ଏଇଟା। ଏଇଟା ହେଲା ତା ହ୍ୟାଣ୍ଡେଲଟା। ଉପରେ ଲଗା ହେବ। ଓ, ଏଇଟା ଏମିତି ଲାଗିବ। ଏଇଟା ହେଲା ଉପରଟା, ଏଇ ତିନିଟା ହେଲା ଷ୍ଟିକରଟା।
ଷ୍ଟିକର କୋଉଠି ଲାଗିବ?
ଷ୍ଟିକର ସେ ଯୋଉ ଫ୍ରିଜ୍ କାଚରେ।
ହଁ।
କାଚରେ, କାଚରେ।
ଆଚ୍ଛା, ଫ୍ରଣ୍ଟରେ।
ଭଲ ଅଛି ଆଉ ନାଇଁ କି? ଭଲ ଷ୍ଟିକର, ହଁ, ଭଲ ଷ୍ଟିକର। ଆବା ଦେଇଦେ, ଆବା ଦେଇଦେ, ଆବା ଦେଇଦେ ଧନ। ଆବା, ସେ ତାକୁ ଛାଡ଼ୁନି ଆଉ। ଧୋବାୟା ଧୋବାୟା।
ରଖିଦେଲି। ତରକାରୀ ତ ଏପଟେ ରେଡ଼ି। ତରକାରୀଟା ଥଣ୍ଡା ହେଇଗଲାଣି, ଆଉ ଟିକେ ଟିକେ ଖାଲି ଗରମ କରିଦେବା। ତରକାରୀ ବିଲକୁଲ ରେଡ଼ି ପୁରା। ତରକାରୀ ରେଡ଼ି, ଏପଟେ ବରା ବି ହେଇଗଲା। ଏବେ ଚାଲିଲୁ ଖାଲି ଖାଇବୁ। ଏପଟେ ଏତିକ ପିଆଜ ରସୁଣ ଚୋପା ସାର୍ ଗଦା କରୁଛନ୍ତି। ଏବେ ପୁରା ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଖାଇବି। ସନ୍ଧ୍ୟାବେଳେ ପକୁଡ଼ି ହେଇଥିଲା କିଛି, ରଖିଦେଇଛନ୍ତି ସାର୍। ଏବେ ଆମେ ଚାଲିଲୁ, ଏବେ ଖାଇବୁ। କିଏ ଆସ ଖାଇବ। ଏବେ ଆସ କିଏ ଖାଇବ। ଫାଇନାଲି ଆମେ ନେଇ ଆସିଲୁ ସବୁ ବାଢ଼ି କୁଢ଼ିକି। ବଡ଼ ଖିଆଳି ଗୋଟେ ବସିଛି, ଚାମଚ ତାଟିଆକୁ ବାଡ଼ଉଛି। ଧନ, ତେଲ ପଡ଼ିଯାଇଛି। ଏବେ ହେଲା। ଆସ କିଏ ଖାଇବ। ସେପଟେ ତରକାରୀ ଥୁଆ ହେଇଛି। କେମିତି ଲାଗୁଛି ବରା? ଭଲ ହେଇଛି। ଓଇ ଓଇ, ତୁ କ'ଣ କରୁଛୁ? ଧନ, ତୁ କ'ଣ କରୁଛୁ? ନାଣ୍ଡୁ।